ନମସ୍କାର କହିଲେ କହିବେ କହୁଛି। ଗାଁରେ ଲୋଭୀ ଯେଉଁମାନେ ପର ଜିନିଷ କୁ ହଡ଼ପ କରିବା ପାଇଁ ଚେଷ୍ଟା କରନ୍ତି, ତାଙ୍କ ଉଦ୍ଦେଶ୍ୟରେ ଦୁଇ ପଦ ବଢ଼ିଆ ଗୀତ ଅଛି। ଅଖାଇ ପାଇଛି ଇଲିଶି, ତାକୁ ଲାଞ୍ଜ ମୁଣ୍ଡ କରି ଗିଳୁଛି। ଭାବୁଛନ୍ତି ତ, କଣ୍ଟା ମାଛ ଇଲିଶିଟା ଲୋଭରେ ଗିଳି ପକେଇବା କଥା, ଆଉ କ'ଣ? ସେମିତି କିଛି ଏଇ ଯେଉଁ ମୋହନ ସରକାରରେ କିଛି ମନ୍ତ୍ରୀ, କିଛି ବିଧାୟକ ଏମିତି ଅଛନ୍ତି, ସମସ୍ତେ ନୁହନ୍ତି, ଅଳ୍ପ କିଛି, ଯେ ଯେହେତୁ କ୍ଷମତାକୁ ଆସିଛନ୍ତି, ଚାଲ ଖେପି ଦେଇଯିବା, ଖେପି ଦେଇଯିବା, 10 ଆଙ୍ଗୁଳି ପୂରେଇକି ପାଟିରେ ପୂରେଇ ଦେବା, ଇଏ ପ୍ରକାର ଗୋଟେ ମାନସିକତା ଦେଖାଗଲାଣି। ଗୋଟିଏ ଛୋଟିଆ ଉଦାହରଣ ଦେଇଦେବେ, ଆପଣ ବୁଝିଯିବେ, ଦେଇଦେବା। ଆଉ ଦେଖନ୍ତୁ, କେଉଁଝର ହେଉଛି ସବୁଠୁ ବେଶୀ ଖଣି ରାଜସ୍ୱ ସେଇଠି, ଖଣିଜ ସମ୍ପଦ ସେଇଠି, ଭଣ୍ଡାର, ରତ୍ନ ଭଣ୍ଡାର ସେଇଠି। ଗତ ସରକାର ଅମଳରେ ଆପଣ ଜାଣିଥିଲେ, ମୁଁ କହିଥିଲି ଥରେ ପ୍ରଥମେ, ତିନି ଜଣ କଲେକ୍ଟର ଆଶିଷ ଠାକରେ, ସିଏ କୋଳି ଖାଇକି ସେଇଠି ମଞ୍ଜି ପୋତି ଦେଇଥିଲେ। ଯିଏ ଯାହା କହିଲେ କେହି ଶୁଣୁନଥିଲେ ନବୀନ ସରକାର। ଆଉ ଜଣେ ଆସିଥିଲେ ଏସ୍ପି ମିତ୍ରଭାନୁ ମହାପାତ୍ର, କି ସୁନ୍ଦର ନା, ମିତ୍ରଭାନୁ ମହାପାତ୍ର। ସେ ଦଣ୍ଡା ଦେଖେଇକି ସମସ୍ତଙ୍କୁ ଥଣ୍ଡା କରିଦେଉଥିଲେ। କାହା ପାଇଁ କାମ କରୁଥିଲେ? ଖଣି ଲୁଟେରାମାନଙ୍କ ପାଇଁ କାମ କରୁଥିଲେ। ଆଉ ଜଣେ ହେଲେ ରାଜା ଚକ୍ର। ଏ ରାଜା ଚକ୍ର ପ୍ରଥମେ ଥିଲେ ବଦ୍ରି ବାବୁଙ୍କର ନିକଟ, ପରେ ଅନ୍ୟ କ୍ୟାମ୍ପକୁ ଚାଲିଗଲେ। ଏଇ ଯେଉଁ ତିନି ଜଣ ମିଶିକି ଚାଲିଲା ଧୁମଧାମ, ଟଙ୍କା ପରେ ଟଙ୍କା ଲୁଟ୍। ଯିଏ କିଛି ରାଜା ଚକ୍ରକୁ ବିରୋଧ କଲା, ମିତ୍ରଭାନୁ ମହାପାତ୍ର ତାକୁ ସଳଖି ଦେଲେ, ଟାଙ୍ଗା ଟାକା ଡରେଇ ହଗେଇକି ସମସ୍ତଙ୍କୁ ଏମିତି କରିଦେଲେ। ଇଏ ଗୋଟେ ଯେମିତି ଏଇଟା କୋଉ ବାନାନା ଷ୍ଟେଟ୍ର ଗୋଟେ ରାଜ୍ୟ ଥିଲା ଏଇଟା। ଚକ୍ର ଡରରେ ଯେମିତି ମୋହନ ସରକାର ଆସିଗଲେ, ଚକ୍ର ଟିକେ ଆଉ ଆଡ଼େ କ'ଣ ସାଇଡ୍ କରିଗଲେଣି। ସେ ଯାଇଥିଲେ କୋଉ ଭାରତୀୟ ଜନତା ପାର୍ଟିର ବଡ଼ ନେତାଙ୍କ ପାଖରେ ଶରଣ ପଶିବାକୁ, କ'ଣ ସେଠି ଶରଣ ମିଳିଲା କି ନାହିଁ? ମିଳିଲାନି। କିନ୍ତୁ ଏବେ ସେଠି ହେଉଛି ତେଲକୋଇ। ତେଲକୋଇର ବିଧାୟକ ହେଲେ ଡକ୍ଟର ଫକୀର ଚରଣ ନାୟକ। ସେଇଠୁ ସବୁ ମାଲ ପରିବହନ ହୋଇକି ସବୁ ଆଡ଼ିକି ଯାଏ। ତେଣୁ ଟିପର ଆଉ ଟ୍ରକ୍ ଇଏ ଆସୋସିଏସନ୍ ବହୁତ ଫାଇନାନ୍ସିଆଲି ପାୱାରଫୁଲ୍। ସେଇଠୁ ହିଁ ଟଙ୍କା ରାଜା ଚକ୍ର ସବୁ ଆଦାୟ କରିକି ଶଙ୍ଖ ପାଣ୍ଠିକୁ ପଠଉଥିଲେ, ନିଜ ବସ୍କୁ ଦଉଥିଲେ ଆଉ ନିଜେ ରଖୁଥିଲେ। ଏବେ ତେଲକୋଇ ଉପରେ, ମୁଁ ଜାଣି ଏଇଟା ବିଜେପି ଭିତରେ ଚର୍ଚ୍ଚା, ତେଲକୋଇ ଉପରେ ନଜର ପଡ଼ିଛି ମନ୍ତ୍ରୀ ବଳ ସାମନ୍ତଙ୍କର। ଏଇଟା ଅଭିଯୋଗ। ଇଏ ହେଲେ ଯାଜପୁର ଜିଲ୍ଲା, ଯାଜପୁର ଜିଲ୍ଲାର ମନ୍ତ୍ରୀ ଆଖି ପକେଇଛନ୍ତି ତେଲକୋଇ ଉପରେ ଏବଂ ତେଲକୋଇ ଉପରେ ନିଜ ସମର୍ଥକକୁ ନେଇକରି ଗୋଟିଏ ଟିପର ଆସୋସିଏସନ ଗଢ଼ିଛନ୍ତି ଏବଂ ବର୍ତ୍ତମାନ ତାଙ୍କୁ ପ୍ରଶାସନ ସହଯୋଗ କରିବାକୁ ଆସିଲାଣି। ଇଲୋ ବାପା, ଫକୀର ମୋହନଙ୍କୁ ଫକୀରା କରିଦେଇଛନ୍ତି, ତାଙ୍କୁ କେହି ପଚାରୁନାହାନ୍ତି। ଭାବନ୍ତୁ, ସେ ଜିଲ୍ଲା ହେଉଛି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଜିଲ୍ଲା ବାହାରୁ ଆଉ ଜଣେ ମନ୍ତ୍ରୀ ଆସିକି ସେଠି ମାତବରି କରିବେ, ଏଇଟା ଭାରତୀୟ ଜନତା ପାର୍ଟି ନେତାଙ୍କ ଭିତରେ ଗୁଞ୍ଜରଣ ହବ କି ନାହିଁ, ମୋତେ କୁହନ୍ତୁ। ଇଏ କି ପ୍ରକାର ସୁକିନ୍ଦା ବିଧାୟକ ଏବେ ତ ନିଜେ ବିପଦରେ ପଡ଼ିବାକୁ ଯାଉଛନ୍ତି ଆଗକୁ, କିନ୍ତୁ ସେ ଏବେ ତେଲକୋଇକି ନେଇକି ଯେତିକି ଚିନ୍ତିତ, ମୁଣ୍ଡ ପୁରଉଛନ୍ତି ସେଠି, ସେଠିକି ଯଦି ନ ପୁରାନ୍ତେ ତାହେଲେ ତାଙ୍କ ବିରୋଧରେ ଏମିତି କଥା ପ୍ରଚାର ହଉ କି ଅପପ୍ରଚାର ହଉ ଉଠନ୍ତା କି? ପୁଣି ଦେଖିବାକୁ ପଡ଼ିବ ମୋହନ ମାଝୀଙ୍କର କ'ଣ ଭୂମିକା। ସିଏ କେଉଁଝର ସଦର ବିଧାୟକ, ରାଜ୍ୟର ମୁଖ୍ୟମନ୍ତ୍ରୀ, ଲୋକ ମୁଖ୍ୟମନ୍ତ୍ରୀ, ସିଏ କ'ଣ ସତରେ ପ୍ରଶ୍ରୟ ଦେବେ ଯେ ଏପଟୁ ଜଣେ ଯାଇକି ସେପଟେ ମାତବରି କରିକି ରାଜା ଚକ୍ରର ଭୂମିକା ଗ୍ରହଣ କରିବେ ଜଣେ ମନ୍ତ୍ରୀ? ଇଏ କ'ଣ ଠିକ୍ ନା ଭୁଲ ମୁଁ ଜାଣେନି କଥା କେତେ, କିନ୍ତୁ ଯେତେ ଉଠିଲାଣି, ନିଆଁ ନଥିଲେ ଧୂଆଁ ଉଠେ ନାହିଁ। ସାବଧାନ ଥିବେ ବଳବାବୁ, କାଲି ହୁଏତ ବିସ୍ଫୋରଣ ହେଇପାରେ। ଏ ବିସ୍ଫୋରଣରେ ମୁଖ୍ୟମନ୍ତ୍ରୀଙ୍କ ଦେହରେ ଚେଙ୍କା ବି ଲାଗିଯାଇପାରେ। ଯଦି ଏମିତି ଚାଲିବ, ଯାହା ଥିଲା ନବୀନ ସରକାରଙ୍କ ଅମଳରେ, ଯଦି ଯାହା ଥିଲା ତାହା ଯଦି ମୋହନ ସରକାରଙ୍କ ଅମଳରେ ଚାଲିବ, ସେଇ ଖଣି ଲୁଟେରାଙ୍କୁ ନେଇକରି ଗୋଟିଏ ଚାଲିବ ଚକ୍ର, ତାହେଲେ ଆପଣ ଭାବନ୍ତୁ ଲୋକେ ବରଦାସ୍ତ କରିବେ କି ନା? ଆପଣମାନେ କ'ଣ କହୁଛନ୍ତି?